Hello friends, welcome back to my channel. ଦେଖୁନ୍, ଏଇଟା ମୁଇଁ ବାହୁଡା ଯାତ୍ରା ଲାଗି ଏଟା କ୍ଷୀରି ଆଉ ଅଲଗା ରେସିପି ମାନେ ବି ବନେଇଥିଲି, ଆପଣଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଆଗର ଦିନ ମୁଇଁ ଘର ଘୁରା ସଫା କରିଦେଇଥିଲି ସବୁ, ହେଟା ବି ଟିକେ ଟିକେ ଆପଣଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆରୁ ହେଟା ଲାଇନ୍ ଲୁନା ଯଦି ଡିଷ୍ଟର୍ବ ରହବା ବୋଲେ ଚୁଲ୍ହିରେ ଛାନମି ବୋଲି ହେ ଜାଗା ବି ହେଟା ଝାଡ଼ୁ ଝୁଡ଼ା ମାରି ଦେଇଛେଁ, ଧୋଇଥିଲି ବି ହେଟା। ବାକିରେ ଲାଇନ୍ ଥିଲା, ଏଟା ଗ୍ୟାସ୍ ଫ୍ୟାସ୍ ବି ସଫା କରିଦେଇଛେଁ। ଭୋଗ ବନାମି ବୋଲେ ଦଶମୀ ଦିନ ମୁଇଁ ହେଟା ଭୋଗ ଲଗାଲି, କ୍ଷୀରି ଭୋଗ ବୋଲେ ହେଥିଲାଗି ସବୁଆଡ଼େ ସଫା କରିଦେଇଥିଲି। ତାପରେ ଏଇଟା କାଲି ଏଇଟା ମୁଇଁ କ୍ଷୀରି ବନାବାର୍ ଲାଗି ଚାଉଳକେ ଟିକେ ହେଟା ରବଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆର୍ ଭଲସେ ଧୋଇ ଦେଇଥିଲି। ଗୁଆ ଘିଅରେ କ୍ଷୀରିଟା ବନାମା, ହେଥିଲାଗି ଏଇଟା ପୁରା ପିଓର ଗୁଆ ଘିଅ, ଆମର୍ ଗାଈ କ୍ଷୀରରୁ ହେଟା ତିଆରି କରିଥିଲେ ମୋର୍ ଶାଶୁ। ତାପରେ ଏଟା ପ୍ରେସରରେ ମୁଇଁ ଗୁଆ ଘିଅ ଟିକେ ଦେଇଦେଲି। ତାପରେ ଟିକେ କାରାମଲାଇଜ୍ କରବାର୍ ଲାଗି ହେଟା ଚିନି ଟିକେ ଦେଇଦେଲି। ଆଉ ଏତାର ପୁରା କଲର୍ ଚେଞ୍ଜ ହେବାର୍ ତକ୍ ହେତାକେ ଆମେ ହେନ୍ତି ଏନ୍ତା ଘାଣ୍ଟୁଥିମା ଟିକେ। ତ ଦେଖୁନ୍, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାନ ପୁରା, ସେ ହେଥିରୁ ଟିକେ ଫେପଲ୍ ବାହାରିଲା ଏନ୍ତା ହେସି। ତ ଦେଖୁନ୍, ଏନେ ଫେପଲ୍ ହେଇ ଆସିଲାନ, ବୋଲେ ଏଇଟା ରେଡ଼ି ହେଇଗଲାନ। ତାପରେ ମୁଇଁ ଧୋଇ କରି ରଖିଥିଲି ଯେନ୍ ଚାଉଳକେ ସବୁ ହେଟା ମିଶେଇ ଦଉଛେଁ ଆଉ ଭଲସେ ଏଇଠି ମିକ୍ସ କରିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଚାଉଳକେ ବି ସବୁ ଦେଇଦେଲି। ଆଉ ଏଇଟା 3-4ଟା ସିଟି ମରାମି, ହେଥିଲାଗି 2ରୁ 3 ଗ୍ଲାସ୍ ପାଣି ଆଡ଼୍ କରିଛେଁ। କାହିଁକି ବୋଲେ ଯଦି ଜଲ୍ଦି କ୍ଷୀରି ବନାବାର ଥିବା ବୋଲେ ଏନ୍ତା ପ୍ରେସରରେ ସିଝେଇ ନେବେ, ଆଉ ନର୍ମାଲି ବି ଏନ୍ତା ସିଝାଲେ ଚାଉଳ ଟିକେ ସିଝିଗଲେ କିନି ଏନ୍ତା ଇଜି ହେସି। ଆଉ ମୁଇଁ ପାସରି ଦେଇଥିଲି ଲୁଣ ଲଗାବାର୍ ଲାଗି, ବୋଲେ ଲୁଣ ଟିକେ ବି ଦେଇଦେଲି। ଲୁଣ ଟିକେ ଦେବେ ବାଲାନ୍ସ କରବାର୍ ଲାଗି, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ତାପରେ ସେପଟେ ଏଟା ମୁଇଁ ବସେଇ ଦେଇଛେଁ ଚାଉଳକେ। ଆଉ ଏପଟେ ଆମେ ଡେଲି ଆମ ଠାକୁର ଘରେ ଭୋଗ ଲଗାବାର୍ ଲାଗି ଅଟା ଭଜା କରସୁଁ, ବୋଲେ ହେଥିଲାଗି ସରିଯାଇଥିଲା ପ୍ରସାଦ, ହେଥିଲାଗି ମୁଇଁ ଏଇଟା ବନେଇ ନଉଛେଁ। ଗୁଆ ଘିଅର ଦେଇଦେଲି ଆଉ ତାପରେ ଅଟା ଦେଇଦେଲି ଯେତିକି ବନାବାର୍ କଥା, ଆରୁ ଚିନି ବି ଟିକେ ଆଡ଼୍ କରିଦେମି। ତ ଏଇଟା ଟିକେ ଜଷ୍ଟ ଲାଲ ହେବାର୍ ତକ୍, ବାସ୍ନା ବି ଆଇଯାଇସି, ତାପରେ ଜନା ବି ପଡ଼ିଯିବା। ଟିକେ ଜଷ୍ଟ ଲାଲ ହେବାର୍ ତକ୍ ଏଟାକେ ଭାଜି ନେମା। ତ ଦେଖୁନ୍, ଏଇନା ପ୍ରସାଦ ବି ରେଡ଼ି ହେଇଯାଇଛେ। ତ ଦେଖୁନ୍, ଏଇନା ଚାଉଳ ବି ହେଇସାରିଛେ। ତ ଏଇନା ଟିକେ ଏଇଟା ଦଳି ନଉଛେଁ ଭଲସେ। ତ ଏଇଟା ବି ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ରେ 1 ଲିଟର କ୍ଷୀର ନେଇଛେଁ ଆଉ ସେଟାକେ ଟିକେ ଫୁଟେଇ ନେମି। ତାପରେ ଏଥର ସେଥିରେ ଟିକେ ଇଲାଚି ଲବଙ୍ଗ ପାଉଡ଼ର ଆଉ ତେଜପତ୍ର ଗୋଟେ ପକେଇଦେମି ଛିଣ୍ଡେଇ କରି, ଆରୁ କାଜୁ କିସମିସ୍କେ ଗୁଆ ଘିଅରେ ଭାଜିଦେମି। କାଜୁ କିସମିସ୍କେ ଗୁଆ ଘିଅରେ ଭାଜି ସାରିଲା ପରେ ତାପରେ ଯେନ୍ ଗୁଆ ଘିଅରେ ଚିନି ମିଶେଇ କରି ଯେନ୍ତା କାରାମଲାଇଜ୍ କରିଥିଲି ହେନ୍ତା ଆଉ ଟିକେ କରିଦେମି, ଆଉ କ୍ଷୀରରେ ବି ପକେଇଦେମି, ବୋଲେ କ୍ଷୀରିଟା ଆହୁରି ସୁନ୍ଦର ଦେଖାଯିବା। ବୋଲେ ହେଥିଲାଗି କ୍ଷୀରକେ ବି ଦେଖୁନ୍, ମୁଇଁ ଇହାଦେ କାରାମଲାଇଜ୍ କରି ସାରିଥିଲି ଆଉ ସେଟା ନାଇଁ ଦେଖେଇନ। ତ ଏଥିରେ ହେଟା ମୁଇଁ କାଜୁ କିସମିସ୍କେ ବି ପକେଇ ଦେଇଛେଁ। ତାପରେ ହେଟା ସବୁ ଚାଉଳକେ ଯେନ୍ ଦଳି କରି ରଖିଥିଲି ସେଟାକେ ବି ପକେଇଦେଲି। ତ ଏଇଟା ବାସ୍ ମାନେ ଚାଉଳକେ ଯଦି ଏଥି ଆମେ ଗୋଟାଟା ଆଡ଼୍ କରିଥିତା ବହୁତ ଲେଟ୍ ହେଇଥିତା, ହେନ୍ତା ସିଟି ମରିକରି ଗଲେ ଜଲ୍ଦି ହେଇଯାଏସି। ଏଇଟା ଫୁଟିଗଲା, କ୍ଷୀରି ପୁରା ରେଡ଼ି। ତାପରେ ସ୍ୱାଦ ଅନୁସାରେ ଚିନି ବି ଦେଇଦେଲି ଆଉ ଟିକେ ପାଣିଆ ହେଇଯାଇଛେ, କ୍ଷୀରରେ ମୁଇଁ ଟିକେ ପାଣି ବି ଆଡ଼୍ କରିଥିଲି ତ, ବୋଲେ ହେଥିର୍ଲାଗି ଏଟାକେ ବହଳିଆ ହେବା ତକ୍ ଟିକେ ଫୁଟେଇ ନେମା। ତ ମୁଇଁ ଏଟାକେ ଟିକେ ଥଣ୍ଡା କରିଦେଇଥିଲି ବୋଲେ ଗୋଟେ ପତଳା ଲେୟର୍ଟେ ଆସିଯାଇଥିଲା, ହେଥିଲାଗି ଘାଣ୍ଟି ଦେଲି, ଏନ୍ତା ଏନ୍ତା ହେଇଗଲା ଟିକେ। ତ ଦେଖୁନ୍, କ୍ଷୀରି ପୁରା ରେଡ଼ି। ଇହାଦେ ଓହ୍ଲେଇ ସାରିକରି ମାନେ ଲାଷ୍ଟରେ ହେଟା ମୁଇଁ ଅମୁଲର ମିଲ୍କ ମେଡ଼୍ ଆଡ଼୍ କରିଛେଁ। ମିଲ୍କ ମେଡ଼୍ ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ହେଟା ଲାଷ୍ଟରେ ଆଡ଼୍ କରିଦେଲି। ତାପରେ ଏଇଟା ପ୍ରସାଦ ବି ରେଡ଼ି। ମୁଇଁ ହେଟା ଭୋଗ ଭୁଗା ଲଗେଇଦେଲି। ଆଉ ବେଳା ଟାଇମ୍ରେ ମୁଇଁ ହେଟା ଛନାପନା କରବାର୍ ଲାଗି ଆଳୁ ଏଇଟା ସିଝେଇ କରି ନେଇଛେଁ। ଆଳୁକେ ପୁରା ଭଲସେ ଚିଟକି ନେଇଛେଁ, ହାତରେ ଏମିତି ଚିଟକିଲେ ବଢ଼ିଆ ହେସି। ତାପରେ ମୁଇଁ ଏଇଟା ଅଟା ଦେଇଦେଲି 2 କପ୍, 2 କପ୍ରୁ ଟିକେ, ହଁ, ତା ଅଢ଼େଇ କପ୍ ଆଡ଼େ ହେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ତାପରେ ଟିକେ ଭଲ୍ ଫ୍ଲେଭର୍ ଆସବାର୍ ଲାଗି କଳା ଜିରା ଟିକେ ଆଡ଼୍ କରିଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଜୁଆଣି। ବଢ଼ିଆ ଲାଗ୍ସି ଜୁଆଣି ଆଡ଼୍ କଲେ। ଆପଣମାନେ ବି ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ମିଷ୍ଟି ଯେହେତୁ ଖାଇସି ସବୁଟା, ହେଥିଲାଗି ମୁଇଁ ଟିକେ କମ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛେଁ। ତାପରେ ଟିକେ ଧନିଆ ପତ୍ର ଦେଇ ଦେଇଛେଁ। ତାର ଗୋଟେ ଭଲ୍ ଡୋ ବନେଇନେମା। ଟିକେ ତେଲ ବି ଆଡ଼୍ କରିଥିଲି। ଆଉ ଯଦି ପାଣି ଲାଗ୍ବା ପାଣି ଦେବେ, କାହିଁକି ବୋଲେ ଆଲୁରେ ବି ପାଣି ଅଂଶ ଥିସି, ହେଥିର୍ଲାଗି ଯେତ୍କି ଲାଗ୍ବା ସେତ୍କି ଦେବେ। ତ ଏଟା ମୁଇଁ ରେଷ୍ଟ କରିଦେଲି, ତାହାକେ 10ରୁ 15 ମିନିଟ୍ ଲାଗି ରଖିଦେଲି। ଆଉ ଏଇଟା ଆଳୁ ଚପ୍ ବନାବାର୍ ଲାଗି ତେଲ, ଜିରା ଆଉ କଟା ରସୁଣ, ମିର୍ସିଙ୍ଗା ପତ୍ର ଟିକେ ଆରୁ ଗୋଟେ ପିଆଜକେ ଏଟା ଛୋଟ ଛୋଟ କରି କାଟିକରି ପକେଇଦେଲି।
ତାପରେ ଟିକେ ବାଦାମ ଆଡ଼୍ କରିନେମା। ବାଦାମ ଟିକେ ଆଲୁ ଚପରେ ପଡ଼ିଲେ ବଢ଼ିଆ ଲାଗ୍ସି। ତାପରେ ଆଳୁକେ ବି ପକେଇଦେମା ହେଟା ଭାଜି ହେଇଗଲା ପରେ। ତ ଦେଖୁନ୍, ମୁଇଁ ଏଥିରେ ବେଶୀ ମସଲା ଆଡ଼୍ ନାଇଁ କରି, ଆଳୁ ଚପ୍ ବହୁତ ବଢ଼ିଆ ଲାଗୁଥିଲା ବୋଲିଥିଲେ, ଜଷ୍ଟ ଖାଲି ଟିକେ ଗରମ ମସଲା ଆଡ଼୍ କରିଛେଁ ଆଉ ଟିକେ ଜିରା ଧନିଆ ଗୁଣ୍ଡ ଆଡ଼୍ କରିଛେଁ ଆଉ ଧନିଆ ପତ୍ର ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଲାଷ୍ଟରେ ଟିକେ ନା ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକି ହେଲେ ମିଷ୍ଟି ପସନ୍ଦ ବି ନାଇଁ କରେ ଆଳୁ ଚପ୍। ତଥାପି ବି ମୁଇଁ କମ୍ ଦେଇଛେଁ, ଖାଇ ଖୁଆ ଦେବା ବୋଲି ବି। ବହୁତ ବଢ଼ିଆ ଲାଗୁଥିଲା ବୋଲିଥିଲେ, ଆପଣମାନେ ବି ଟ୍ରାଏ କରିବେ। ଦେଖୁନ୍, କିଛି ବି ମସଲା ଏଥିରେ ନାଇଁ ଲାଗବାର୍। ତ ଏଇଟା କଷି ହେଇଗଲା, ତ ମୁଇଁ ଲାଷ୍ଟରେ ଏଟା ପାସ୍ତ୍ରୀ ଦେଇଥିଲି। ଫେର୍ ଏଇଟା ଟିକେ ମଟର ଚଣା ସିଝେଇ କରି ରଖିଥିଲି, ଆଡ଼୍ କଲି। ମୁଇଁ ହେଟା ସେ ନଡ଼ିଆ କୁରା ବନାବାର୍ ଲାଗି ତାର୍ ନଡ଼ିଆ ପୁର ହେଟା କଢ଼େଇ ବି ସଫା କରିସାରିଥିଲି ନ, ଫେର୍ ସୋର୍ କଲି ଯେନ୍ତା ଫେର୍ ହେଟା ଘାଣ୍ଟି ଦେଲି। ତ ଦେଖୁନ୍, ମୁଇଁ ଏଇଟା ନଡ଼ିଆ ପୁର ବନାବାର୍ ଲାଗି ଚିନି ନେଇଯାଇଛେଁ, ଟିକେ ପାଣି ଛିଟା ପକେଇ ଦେଇଛେଁ ତା କାରାମଲାଇଜ୍ କରବାର୍ ଲାଗି। ତ ନଡ଼ିଆକେ ବି ହେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ତ ଦେଖୁନ୍, ଏନ୍ତା ମୁଡ଼ା ହେଇଯାଇସି ଏନ୍ତା ଚିନି, ତାପରେ ଫେର୍ ଆସ୍ତେ ଆସ୍ତେ ତାର୍ କଲର୍ ଛାଡ଼ବା। ଦେଖୁନ୍, ଏନେ ହେଇଗଲାନ, ନଡ଼ିଆକେ ପକେଇଦେମା। ତ ଏନ୍ତା ଗୁଡ଼ରେ କଲା ଲେଖେନ୍ ବି ଦିଶସି। ତାପରେ ଏଇଟା ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସ୍ରେ ମୁଇଁ ଜତନି ଘାଟମି। ମୋତେ ଜତନି ଘାଟି ନାଇଁ ଆସେ, ଏଇଟା ଫାର୍ଷ୍ଟ ଟାଇମ୍ ଘାଟୁଛେଁ। କେନ୍ତା ହେନ୍ତା ହେଇଥିଲା ଜଷ୍ଟ ଆପଣମାନେ ତ ଦେଖିଲେ ହସିବେ ମୁଇଁ ଯେନ୍ତି ଘାଣ୍ଟିଛେଁ ଯେ। ଟିକେ ଏଇଟା ଲୁଣ, ଚିନି ଆଉ ପାନମହୁରି ଟିକେ ଦେଇଦେଲି। ପାନମହୁରି ଟିକେ ଦେଲେ ଭଲ୍ ଲାଗ୍ସି। ତ ଏଇଟା ଫୁଟିଗଲାନ। ତାପରେ ଏନେ ସୁଜି ଇଆଡ଼େ ପକଉଥିବେ, ଇଆଡ଼ୁ ଘାଣ୍ଟୁଥିବେ ବୋଲେ ଭଲ୍ ହେସି। ମୋର୍ ମା ହେନ୍ତା ବୋଲି ମୋତେ ଶିଖେଇଥିଲେ ଯେ ମୁଇଁ ଏଇଟା କରୁଛେଁ। ତ ଦେଖୁନ୍, ଏନେ ହେଇଗଲା ଜତନି, ଯେନ୍ତି ସେନ୍ତି କରି ମୁଇଁ କରିଦେଲି। ଯେହେତୁ ମାନେ ବାହୁଡା ଯାତ୍ରାଟା ଆଉ ଇଥର ତ ଏକାଦଶୀ ଦିନ ବାହୁଡା ଯାତ୍ରା ପଡ଼୍ସି, ନହେଲେ ପ୍ରାୟ ଦଶମୀ ଦିନ ପଡ଼୍ସି। ତ ଏନ୍ତା ପିଠା ମଡ଼ା ତ ନିହାତି କରସନ୍, ହେଥିର୍ଲାଗି ମୁଇଁ ଟିକେ ଏଇଟା କରିଦେଲି। ତ ଦେଖୁନ୍, ମୁଇଁ ହେଟା ଭଲସେ ଆଉ ଟିକେ ତେଲରେ ଦଳି କରି ହେଟା ତାର ମଡ଼ା ସାଇଜ୍ ଯେତ୍କି କରବାର୍ କଥା ସେନ୍ତା କରି କରି ହେଟା ଗୋଟେ ଗୋଲ ବନେଇ ନେଲି ଆଉ ତେଲରେ ପୁଣି ସେପ୍ ଦେଇକରି ହେଟା ମଡ଼ା ଗୋଟେ ବନେଇ ନେମି। ନଡ଼ିଆ ପୁର ଟିକେ ଦେଇଦେମା ଆର୍ ହେନ୍ତା ଭଲସେ ଏନ୍ତା ଟିକେ ଜଷ୍ଟ ଚେପ୍ଟା କରି କରି ପକେଇଦେମା। ତ ଦେଖୁନ୍, ଏଇନା ମଡ଼ା ବି ରେଡ଼ି ହେଇଗଲା। ଆରୁ ମୋର୍ ମଡ଼ାର ସେପ୍ କେନ୍ତା ହେଇଛେ ଦେଖୁନ୍ ଏଇଟା। ତ ମୁଇଁ ଜଷ୍ଟ ଚାରିଟା ନ ପିଠା ବନେଇଦେଲି ଆଉ ମଡ଼ା ଏଇଟା କେତେଟା 10-15ଟା କେତେଟା ମୁଇଁ ନାଇଁ ଗନିନ ହେଇଥିଲା। ତାପରେ ମୁଇଁ ହେଟା ରଖିଦେଲି, ପାରିକେ ଛାନମି ବୋଲି ମୁଇଁ ହେଟା ରଖିଦେଲି। ତାପରେ ଏଇଟା ଆଳୁ ପୁରୀ ଯେନ୍ ମୁଇଁ କରିଥିଲି ସେଟାକେ ଏଇଟା ବି ବେଲି ନେମି ପୁରୀ ଏନ୍ତା କରି କରି ସବୁ। ଟିକେ ମୋଟା ମୋଟା ରଖିଲେ ଭଲ୍ ହେସି, ଛାନଲା ବେଲକେ ଫୁଲସି। ରୁଟିଟା ପତଲା କରସନ୍ ଆଉ ପୁରୀଟା ଟିକେ ମୋଟା କରସନ୍। ତ ମୁଇଁ ଏଟା ସବୁକେ ଭଲସେ ବେଲି ନେମି। ତାପରେ ମୁଇଁ ସବୁ ହେନ୍ତା ବେଲି ନେଇଥିଲି। ଆଉ ଏଟା ତେଲ ବସେଇ ନେଇଛେଁ, ତେଲ ବି ଟିକେ ଗରମ ହେଇ ଆସିଲାନ, ପୁରୀ ବି ସବୁ ଛାନିଦେମା। ତ ଆପଣମାନେ ଦେଖୁନ୍, ମୁଇଁ ସବୁ ଏଥର ଏଟା ଗୋଟେ ଗୋଟେ କରି ଛାନମି, ପୁରୀ ଛାନିନେମି। କେତେ ବଢ଼ିଆ ଫୁଲୁଛେ ବି ଦେଖୁନ୍, ଆଉ ଏନ୍ତା ପୁରା ରେଡ଼୍ ବି ହେଇଗଲା। ଦେଖୁନ୍, କେତେ ବଢ଼ିଆ ଫୁଲୁଛେ। ତାପରେ ମୁଇଁ ଏନ୍ତା କରି ସବୁ ପୁରୀକେ ଛାନି ଦେଇଥିଲି। ତାପରେ ହେଟା ମୁଇଁ ସବୁ ପିଠାକେ ବି ଛାନିଦେମି। ପିଠା ବି ହେଇଗଲା। ତାପରେ ମଡ଼ା ବି ମୁଇଁ ଏଇଟା ଛାନି ନେମି। ଆଉ ଆପଣମାନଙ୍କୁ ଯଦି ମଡ଼ା ଛାଡ଼ବାର୍ ଲାଗି ଡର ଲାଗ୍ସି ବେଲେ ଏନ୍ତା ଚଟୁ ସାହାଯ୍ୟରେ ବି ମୁଇଁ ଯେନ୍ତି ଛାଡ଼ୁଛେଁ ଏନ୍ତି ବି ଛାଡ଼ି ପାରବେ। ତାପରେ ମୁଇଁ ଏଇଟା ତରକାରୀ ନାଇଁ ଦେଖେଇନ, ସବୁ ତରକାରୀ ବି ଏନ୍ତା ଦେଖୁନ୍ ମିଶେଇ ମୁସା କରି ଆଳୁ ଆଉ ଚନାକେ ହେଟା ତରକାରୀ ବନେଇଦେଲି। ତ ତରକାରୀ ବି ରେଡ଼ି। ତ ମୁଇଁ ଏଟା ପୁରୀ ବନେଇଦେଲି ଆଉ ମଣ୍ଡା ପିଠା ବି ହେଟା ଛାନି ଛୁନା କରି ସବୁ ରଖିଦେଲି। ତାପରେ ମୁଇଁ ଏଇଟା ଆଳୁ ଚପ୍ ବନାବାର୍ ଲାଗି ତାର ବେସନର ପେଷ୍ଟ ବନାମି। ତ ବେସନ, ଜୁଆଣି ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଦେଇଦେଲି। ଟିକେ ବେଶୀ ପତଲା ନାଇଁ କରିବେ, ଟିକେ ମୋଟା ଥିଲେ ଭଲ୍ ହେସି। ତାପରେ ମୁଇଁ ଏଇଟା ବରା କରବାର୍ ଲାଗି ଲୁଣ, ମିର୍ସିଙ୍ଗା ପତ୍ର, ଜିରା ଆଉ ପିଆଜ ମିଶେଇଦେଲି। ଆଉ ଟିକେ କଟା ଧନିଆ ପତ୍ର ଆଉ ଖାଇବାର୍ ସୋଢ଼ା ଟିକେ ଦେଇଦେଲି, ଭଲସେ ମିକ୍ସ କରିଦେଲି। ଏଟା ଆଳୁ ଚପ୍ର ଗୁଲା ବନେଇ ନଉଛେ ମୁଇଁ। ଯେଡ଼େ ସାଇଜ୍ ଆପଣମାନେ କରିବେ, ଛୋଟ ସାଇଜ୍, ବଡ଼ ସାଇଜ୍, ଆପଣଙ୍କର ହିସାବରେ ଆପଣମାନେ କରିପାରିବେ। ତ ଦେଖୁନ୍, ଏନେ ସବୁ ରେଡ଼ି ହେଇଗଲା। ତାପରେ ତାକେ ବି ଛାନି ନେମା।
ମୋର୍ ଆଳୁ ଚପ୍ର ସେପ୍ କେନ୍ତା ହେବା ଗୋଟେ ଦେଖେଇଦେମି, ଦେଖିବେ। ମିଷ୍ଟି ତ ଏଇଟା ଦେଖାଲି ଯେ ତାକେ ତିତଲି ହେଇଯାଇଛି ବୋଲି ଯେ ହେଟା ବଟରଫ୍ଲାଏ ସେପ୍ କରିଦେଇଛେ ମୁଇଁ। ତ ଆଳୁ ଚପ୍ ବି ରେଡ଼ି ହେଇଗଲା। ତାପରେ ଏଇନା ବରାକେ ବି ଛାନି ନେମି। ବିରି ବରା କର୍ମି ବୋଲି ଭାବୁଥିଲି, ବିରି ବରା ଆଉ ନାଇଁ କରିନ, ଜଲ୍ଦି ହେବା ବୋଲିକରି ଏଇଟା ବରା ସବୁ ଛାନିଦେଲି। ତ ରେଡ଼ି ହେଇଗଲା ଦେଖୁନ୍ ମୋର୍ ସବୁ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଏଇ ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।